ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ଆପଣଙ୍କୁ ମୁଁ ଦିଲ ସେ ସ୍ୱାଗତ କରୁଛି। Welcome to my new blog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ, ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଖାଇନି କିଛି, ଦେନ୍ ମା କ'ଣ କରୁଛି ଦେଖିବା, ଖାଇବା ଫେରେ। ମା, କ'ଣ କରୁଛ?
ନା, ମ୍ୟାଗି ଟିକେ କରିବା।
ମ୍ୟାଗି?
ହୁଁ।
ତ ମ୍ୟାଗି କରିବା ପାଇଁ ଫାଷ୍ଟ ପକେଇଲା ମା ତେଲ, ମ୍ୟାଗି ସ୍ପେଶାଲ।
ଜିରା ପଡ଼ିଗଲା।
କ'ଣ ଶୁଖିଲା ଲଙ୍କା ପଡ଼ିଲା, ଟିକେ ଜିରା ପଡ଼ିଲା। ଏବେ ଟିକେ ହଳଦୀ ଗୁଣ୍ଡ ପଡ଼ିଲା।
ମ୍ୟାଗିଟା।
ତ ଦେଖନ୍ତୁ ସାଙ୍ଗମାନେ, ମା, ମ୍ୟାଗି ମସଲା ପଡ଼ିବା ଟାଇମ୍ ହେଇଗଲା।
ମ୍ୟାଗି।
ଯେତିକି ନା ରଖିଦେବୁ।
ମସଲା ପଡ଼ିବ ଆଉ।
ପଡ଼ିଲା ଏବେ ମ୍ୟାଗି ମସଲା। ତ ଦେଖନ୍ତୁ।
ଢାଳିହେଲେ କି?
ନା, ଢାଳି ଢାଳି, ନା, ଢାଳି ହେଇନି, ଢାଳି ହେଇନି।
ଆଜି ପ୍ଲାଷ୍ଟଟା।
ଦେଖନ୍ତୁ ମା, ମ୍ୟାଗି ମସଲା ପକେଇଦେଲା। ତ ସାଙ୍ଗମାନେ, ମ୍ୟାଗି ରେଡ଼ି। ତ ଚାଲନ୍ତୁ ମ୍ୟାଗି ଖାଇବା। Let's go. ସାଙ୍ଗମାନେ, ଚାଲନ୍ତୁ ଖାଇବା ମ୍ୟାଗି। ଏ ମ୍ୟାଗିଟା ଟିକେ ଅଲଗା ପ୍ରକାର ହେଇଛି, କାହିଁକିନା ତେଲ ବି ପଡ଼ିଛି ଏଥିରେ, ଶୁଖିଲା ଲଙ୍କା, ଜିରା ପୁରା ପଡ଼ିକି ହେଇଛି ମ୍ୟାଗିଟା। ଏଇଟା ଟିକେ ଅଲଗା ପ୍ରକାର ମ୍ୟାଗି ହେଇଛି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। କ'ଣ କହୁଛୁ? ବେଡ୍ ସଜାଡ଼ୁଛୁ? ଆଚ୍ଛା, ଯୋଉ କ'ଣ ପରିବା ଆସିବ କହ?
ଏଇ ଟମାଟୋ ଆଣିବୁ, ଅଧ କିଲୋ ଟମାଟୋ ଆଣିବୁ, ବାଇଗଣ ଅଧ କିଲୋ ଖଣ୍ଡେ ଦେଖିବା।
ଆଚ୍ଛା, ଟମାଟୋ, ବାଇଗଣ, ଆଉ କିଛି?
ନା।
ଆଚ୍ଛା, ହଉ, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ପଇସା ନେଇକି ଯିବା ଟମାଟୋ ଆଉ ବାଇଗଣ ଆଣିବା ପାଇଁ।
ହାଟ ବାରି ସନ୍ଧ୍ୟାବେଳେ ଯିବୁ, ହାଟରୁ ଆଣିବୁ, କଣ କରିବା?
ଏବେ ଖାଲି ଆଚ୍ଛା, ହଉ, ତ ଚାଲନ୍ତୁ ଯିବା ମାନେ, ଚାଲନ୍ତୁ ଯିବା ନେଇକି ଆସିବା ପରିବା।
ଖାଲି ନେଇ ଆସିବା।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ପରିବା ନେଇ ଆସିଲିଣି ଆଉ ମା ଏଇଠି ବସିକି ମ୍ୟାଗି ଖାଉଛି। ତ ମା, କ'ଣ ରୋଷେଇ କରିବା କଥା କର? ଆଜି କ'ଣ ଆଇଟମ୍ କ'ଣ କରିବୁ?
ଛୁଇଁ ଆଳୁ। ଛୁଇଁ ଆଣିଛନ୍ତି ମାମୁଁ ଘରୁ।
ଦେଶୀ ଛୁଇଁ, ବାଡ଼ି ଛୁଇଁ ପୁରା।
ଶାଗ ଅଛି। ଶାଗ ଦିଟା, ଅଳ୍ପ ଦିଟା ଶାଗ, ସୁଜୁନା ଶାଗ।
ସୁଜୁନା ଶାଗ, ସେଇ ଛୁଇଁର ଶାଗ।
ସୁଜୁନା ଗଛର ଶାଗ।
ସୁଜୁନା ଗଛର ଶାଗ, ସେ ସୁଜୁନା ଛୁଇଁର ସେ ସୁଜୁନା ଗଛ ହେଲା ନା ହେଲାନି? ତ ସେ ଛୁଇଁ ଶାଗ, ଛୁଇଁ ଆଉ ଶାଗ ଗୋଟିଏ ଭାଇ ଭଉଣୀ ହେଲେନି ନା?
ତାକୁ ଟିକେ ରାନ୍ଧବା।
କ'ଣ?
ଆଳୁ, ସାରୁ, ବାଇଗଣ, ବଢ଼ି ଫଡ଼ି ପକେଇ।
ଶାଗ। ଆଚ୍ଛା।
ଅଳ୍ପ ଟିକେ ଶାଗ ବାଛି ଦିଅ।
ତ ମା ଏବେ ବସିକି ଶାଗ ବାଛିବ ଖାଇ ଶୋଇକି, ତରକାରୀ କଲାବେଳେ ଦେଖାହେବା। ଠିକ୍ ଅଛି, ଚାଲନ୍ତୁ। ନା, ରୋଷେଇ କଲୁଣୁ?
ଏଇ ଛୁଇଁଟା ବସେଇଛି।
ହୁଁ ହୁଁ ବେସର ଦେଇକି?
ଛୁଇଁଟା ବସେଇଛି, ଇଏ କରିବା। ବେସର ଦେଇକି।
ପଖାଳ ଖାଇବା କି?
ନା, ଗରମ ଭାତ ଆଉ ଟିକେ ଝୋଳିଆ ଝୋଳିଆ ରଖିବା, ଆଉ ଟିକେ ସିଝିବ, ବୁଝିଲ? ଯୋଉଟା ବଘାରି ଦେଇକି ଏଇଟା ରଖିବା। ଆଉ ସେ ଯେଉଁ ଆକୁ କରିବା ଶାଗଟା, ଶାଗ ସେ ଅଳ୍ପ ଥିଲେ ଶାଗ ସେଟାକୁ କରିଦେବା ଟିକେ ଦରକାର।
ଶାଗ ତରକାରୀ ଟିକେ କରିଦେବା। ଆଚ୍ଛା, ହଉ। ସାଙ୍ଗମାନେ, ମା ପିଆଜ କାଟୁଛି।
ଗଜା ବାହାରିଛି।
ଦେଖନ୍ତୁ କେତେ ବଡ଼ ଗଜା ବାହାରିଛି।
ଆଉ ପୋତି ଦେଲା ହବ ଯେ।
ଏଇଟା ଚାଲୁ ପୋତିଦେବା।
ନା, ତା ଖାଇଦେବା ଏଇନା।
ଖାଲି ଗଜାଟା ପୋତି ଦେଲେ ହବନି?
ହଁ, ଏଇନା ପିଆଜ ସବୁ ପୋତିଦେଲେ ହବ।
ହଁ, କେତେ ବଡ଼ ଗଜାଟେ ବାହାରିଛି। କାଟକୁ ଟିକେ ରେଡ଼ି ରଖିଛୁ ନୁହେଁ? ଏଠି ଶାଗ, ସୁଜୁନା ଶାଗ, ଏଠି ରହିଲା ଇଏ ଆଳୁ ଆଉ ସାରୁ, ଆଉ ଏଇଠି ପିଆଜ ମା କାଟୁଛି। ଆଉ ଏଇ ଛୁଇଁଟା ଦେଶୀ ଛୁଇଁଟା, ଏଇଟା ବାଡ଼ି ଛୁଇଁଟା ପୁରା।
ମୁଁ ସେଇଟା କନାରେ ଗୁଡ଼େଇ ରଖିଛି, ଦେଖିବୁ ସେଇଠି।
କୋଉଠି?
କପଡ଼ାରେ ଗୁଡ଼େଇ।
ଏଇଠି ମା କନାରେ ଗୁଡ଼େଇ ରଖିଛି ବାଡ଼ି ଛୁଇଁ। ଏଇଟା ଓଦା କନାରେ ଗୁଡ଼େଇ ରଖିଲେ, ପୁରା ଗୁଡ଼େଇ ଦେଇଛୁ ନୁହେଁ କି? ଓଦା କନାରେ ଗୁଡ଼େଇ ରଖିଲେ ଛୁଇଁଟା ଖରାପ ହେବନି। ଛାଡ଼, ଗୁଡ଼େଇ ଦେଇଯିବା। ସାଙ୍ଗମାନେ, ଛୁଇଁ ତରକାରୀ ଏବେ ବଘାରା ଯିବ। ଫୁଟଣ।
ଫୁଟଣ ପଡ଼ିଲା।
ଏ ପଡ଼ିଲା ଫୁଟଣ।
ପିଆଜ।
ଏ ପଡ଼ିଲା ପିଆଜ। ତ ସାଙ୍ଗମାନେ, ପିଆଜ ହେଇଗଲା, ଏବେ ପଡ଼ିବ ତରକାରୀ।
କମ୍ପ୍ଲିଟ୍ ହେଇଗଲା ଛୁଇଁ ଆଳୁ ବେସର।
ତ ସାଙ୍ଗମାନେ, କମ୍ପ୍ଲିଟ୍ ହେଲା ଛୁଇଁ ଆଳୁ ବେସର ତରକାରୀ। ଏବେ ହବ ଶାଗ ଭଜା।
ଶାଗ ଭଜା ନୁହଁ, ଶାଗ ଚିରି ତରକାରୀ।
ଶାଗ ତରକାରୀ, ଶାଗ ତରକାରୀ ହବ ଏବେ।
ଖାଇବା।
ତ ସାଙ୍ଗମାନେ, ଏବେ ଯେଉଁ ବଡ଼ି ଭଜା ହେଉଛି, ଏଇ ବଡ଼ି ଭଜାଟା ପଡ଼ିବ ଯେଉଁ ଶାଗ ତରକାରୀରେ। ଶାଗ ତରକାରୀ ବଡ଼ି ପଡ଼ିବ, ଆଉ କିଛି ରହିବ ଖାଇବା ପାଇଁ। ତ ସାଙ୍ଗମାନେ, ବଡ଼ିଟା ହେଇଗଲା। ଏଇ ପିଆଜ ଫାଳଟା କାହିଁ ରଖିଛୁ?
ଖାଇଦବା।
ହଁ।
ଏବେ ପଡ଼ିବ ଆଳୁ।
ଏବେ ପଡ଼ିବ ଆଳୁ। ଏବେ ଲୁଣ ପଡ଼ିଲା। ଏବେ ପଡ଼ିଲା ହଳଦୀ ଗୁଣ୍ଡ।
ହେଇଗଲା। ଏବେ ପାଣି।
ତ ଏଟା ହେଲା।
ବେସର ପାଣି।
ବେସର ପାଣି, ଏବେ ପଡ଼ିଲା ବେସର ପାଣି।
ଟିକେ ସିଝିବ।
ତ ସାଙ୍ଗମାନେ, ଏବେ ପଡ଼ିବ ବାଇଗଣ।
ପକେଇଦବା ଗୋଟେ ବଡ଼ି ଦିଟା ପକେଇଦବା ତା ଦେହରେ।
ହୁଁ।
ବଡ଼ି ଦିଟା ପକେଇଦବା।
ହେଇଗଲାଣି କି ଏଇଟା?
ବଡ଼ିଟା ସିଝିବ ନା।
ହୁଁ, ତ ଏବେ ପଡ଼ିଲା ଏଥିରେ ବଢ଼ି, କୁଚ କୁଚ କରିକି ମଙ୍ଗା।
ଫୁଟୁଥାଉ। ହଁ, ସିଝିଗଲା, ପଡ଼ିବ ଶାଗଟା।
ତ ସାଙ୍ଗମାନେ, ସିଝିଗଲାଣି, ଏବେ ପଡ଼ିଲା ଶାଗ।
ହେଇଗଲାଣି।
ହେଇଗଲାଣି, ଟିକେ ବଘରା ଦେବେ ଆଉ।
ହୁଁ।
ଟିକେ ବଘରା ହବ।
ହେଇଗଲାଣି, ଟିକେ ବଘରା ଯିବ। ତ କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପଡ଼ିଲା, ଫୁଟଣ। ଏଇଟା କ'ଣ ହେଲା?
ତା ବାସ୍ନାଟା ଯିବନି। ରେଡି ହେଇଗଲା ତରକାରୀ।
ହେଇଗଲା ତରକାରୀ। ସାଙ୍ଗମାନେ, ତରକାରୀ ହେଇଗଲା।
ଶାଗ ତରକାରୀ ରେଡି।
ତ ଶାଗ ତରକାରୀ, ଛୁଇଁ ତରକାରୀ ରେଡି।
ଶାଗ, ସୁଜୁନା ଶାଗ, ସୁଜୁନା ଛୁଇଁ।
ଭାଇ ଭଉଣୀ ରେଡି ପୁରା। ତ ଏବେ ମା ବାଢ଼ିବ, ବାଢ଼ି ସାରିଲା ପରେ ଖାଇବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜିକାର ଆଇଟମ୍ କହିଦେଉଛି ଆଉ ଥରେ। ଭାତ, ଛୁଇଁ ତରକାରୀ ବେସର ଦେଇକି, ଏଟା ହେଲା ଶାଗ ତରକାରୀ। ଏଟା କି ଶାଗ? ସୁଜୁନା ଶାଗ।
ସୁଜୁନା ଶାଗ, ଆଳୁ, ବଢ଼ି, ସାରୁ, ବାଇଗଣ ପଡ଼ି ତରକାରୀ ହେଇଛି।
ଆଉ ବଢ଼ି।
ବଢ଼ି।
ପିଆଜ। ଦେଖନ୍ତୁ।
ଖା ଖା, କ'ଣ ଲାଗୁଛି ଦେଖ।
ତ ଚାଲନ୍ତୁ ଖାଇବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଟେଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଆରମ୍ଭ କରିବା। ଭଲ ଅଛି।
ଆଳୁ ଖଣ୍ଡେ ନେ।
ଭଲ ହେଇଛି।
ହୁଁ। ଭଲ ଲାଗୁଛି।
ମସ୍ତ ହେଇଛି।
କ'ଣ ଲାଗୁଛି? କ'ଣ ଲାଗୁଛି ତରକାରୀ?
ମସ୍ତ ହେଇଛି ତରକାରୀ।
ଭଲ ହେଇଛି। ହଉ, ଖା।
ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you for watching. ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଟାଟା।